ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ପତ୍ନୀ ସାକ୍ଷୀ ଧୋନି ଝାଡ଼ଖଣ୍ଡରେ ବିଦ୍ୟୁତ କାଟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏତେ ବର୍ଷ ଧରି ରାଜ୍ୟରେ କାହିଁକି ବିଦ୍ୟୁତ ସଙ୍କଟ ଦେଖାଦେଇଛି ବୋଲି ଟ୍ୱିଟ୍ କରି ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ସାକ୍ଷୀ ଧୋନି ଟ୍ୱିଟ୍ କରି କହିଛନ୍ତି, ଝାଡ଼ଖଣ୍ଡର ଜଣେ କରଦାତା ଭାବରେ ମୁଁ ଜାଣିବାକୁ ଚାହୁଁଛି କି ଝାଡ଼ଖଣ୍ଡ କାହିଁକି ଏତେ ବର୍ଷ ଧରି ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛି। ଆମେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ଥିବାରୁ ରାଜ୍ୟବାସୀ ଲଗାତାର ଭାବେ ଦୟନୀୟ ଅବସ୍ଥାରେ ଅଛନ୍ତି। ପଶ୍ଚିମ ସିଂହଭୂମ, କୋଡର୍ମା ଓ ଗିରିଡିହ ଜିଲ୍ଲାକୁ ଘେରି ରହିଥିବା ହିଟୱେଭ୍। ଏପ୍ରିଲ 28 ସୁଦ୍ଧା ଏହା ରାଞ୍ଚି, ବୋକାରୋ, ପୂର୍ବ ସିଂହଭୂମ, ଗରୱା, ପାଲାମୁ ଏବଂ ଚାଟ୍ରାକୁ ବ୍ୟାପିବାର ସମ୍ଭାବନା ଅଛି। ତାପରେ ସେ ଟ୍ୱିଟ୍ କରି କହିଛନ୍ତି କି ରାଞ୍ଚିର ଲୋକମାନେ ପ୍ରତିଦିନ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ 4ରୁ 7 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହୋଇଥାଏ। ସେ କହିଥିଲେ, ମୁଁ ଆଶା କରୁଛି ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ଏହି ସମସ୍ୟାର ସମାଧାନ ହେବ। ଖରାଦିନେ ମଧ୍ୟ ରାଜ୍ୟରେ ବିଦ୍ୟୁତ ଭାର ଲୋଡ୍ ହୋଇଥିବା ବେଳେ ଶିଖର ସମୟରେ ସମସ୍ୟା ଅଧିକ ରହିଛି। ବର୍ତ୍ତମାନ ଉତ୍ତାପ ଯୋଗୁଁ ରାଜ୍ୟର ଚାହିଦା 2005 ମେଗାୱାଟରୁ ଅଧିକ। ଏଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଟିଭିଏନ୍ଏଲ୍ର ଦୁଇଟି ୟୁନିଟ୍ ଉପରେ ଅଛି, ଯେଉଁଥିରୁ ବର୍ତ୍ତମାନ ପ୍ରାୟ 350 ମେଗାୱାଟ ଉତ୍ପାଦିତ ହେଉଛି। 23 ଏପ୍ରିଲରେ ଆଧୁନିକ ବିଦ୍ୟୁତ ୟୁନିଟ୍ର ଉତ୍ପାଦନ ପ୍ରଭାବିତ ହେତୁ ଏହି ସଙ୍କଟ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ କୋଇଲା ଯୋଗାଣ ଅଭାବରୁ ଶକ୍ତି ସଙ୍କଟ ହେବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀ ବିଷୟରେ ଆଲୋଚନା କରିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।